ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ବୈଶାଖ ମାସରେ ଏହି ପୂଜା ପଡ଼ିଥାଏ। ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ କୌଣସି କାମ କଲେ ତାହା ନିଶ୍ଚିନ୍ତ ଶୁଭଙ୍କର ବୋଲି ବିଶ୍ୱାସ ରହୁଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ପର୍ବ ପ୍ରତିଟି ଓଡ଼ିଆଙ୍କର ଆସ୍ଥାର ପ୍ରତୀକ ବୋଲି କୁହାଯାଏ। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କର ପର୍ବ ବୋଲି କୁହାଯାଏ। କୃଷକମାନେ ବଡ଼ ଶୁଦ୍ଧି ଏବଂ ସିଦ୍ଧିର ଦିବସ ଭାବରେ ଏହାର ପାଳନ କରିଥାନ୍ତି। ଚାଷୀମାନେ କ୍ଷେତରେ ମୁଠା ମୁଠା ବିହନ ବୁଣିଥାନ୍ତି, ଯାହାକୁ ଅଖିମୁଠି କହିଥାନ୍ତି। ଆଉ ଆଜିଠୁ ଚାଷ କାମ ଆରମ୍ଭ ହୋଇଥାଏ। ସବୁ କାମର ଅନୁକୂଳ ପାଇଁ ଏ ଦିନଟି ବେଶ ଭଲ ଶୁଭ ହୋଇଥିବାରୁ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ଆଦି ଶୁଭ କର୍ମ ଅନୁଷ୍ଠିତ ହୋଇଥାଏ।
ଘରେ ଫୋନ କରି କହିଦେ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ବୈଶାଖ ମାସରେ ଏହି ପୂଜା ପଡ଼ିଥାଏ। ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ କୌଣସି କାମ କଲେ ତାହା ନିଶ୍ଚିନ୍ତ ଶୁଭଙ୍କର ବୋଲି ବିଶ୍ୱାସ ରହୁଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ପର୍ବ ପ୍ରତିଟି ଓଡ଼ିଆଙ୍କର ଆସ୍ଥାର ପ୍ରତୀକ ବୋଲି କୁହାଯାଏ। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କର ପର୍ବ ବୋଲି କୁହାଯାଏ। କୃଷକମାନେ ବଡ଼ ଶୁଦ୍ଧି ଏବଂ ସିଦ୍ଧିର ଦିବସ ଭାବରେ ଏହାର ପାଳନ କରିଥାନ୍ତି। ଚାଷୀମାନେ କ୍ଷେତରେ ମୁଠା ମୁଠା ବିହନ ବୁଣିଥାନ୍ତି, ଯାହାକୁ ଅଖିମୁଠି କହିଥାନ୍ତି। ଆଉ ଆଜିଠୁ ଚାଷ କାମ ଆରମ୍ଭ ହୋଇଥାଏ। ସବୁ କାମର ଅନୁକୂଳ ପାଇଁ ଏ ଦିନଟି ବେଶ ଭଲ ଶୁଭ ହୋଇଥିବାରୁ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ଆଦି ଶୁଭ କର୍ମ ଅନୁଷ୍ଠିତ ହୋଇଥାଏ।
ଘରେ ଫୋନ କରି କହିଦେ।